ମାତ୍ରାରେ ଜଳିଥାଏ ଆଉ ଶିଶୁ ମଧ୍ୟ ଅଧିକ ପୋଡ଼ିଯିବାର ସମ୍ଭାବନା ରହିବ ଏବଂ ଶିଶୁ ବେଶୀ ଇଞ୍ଜୁରି ହେବ। ଆପଣ ବେଡ଼ସିଟ୍ ହେଉ କି କନ୍ଥା ହେଉ, ଆ ମାଧ୍ୟମରେ ଆପଣ ପେସେଣ୍ଟକୁ ଗୁଡ଼େଇ ଦେବେ, ର୍ୟାପ୍ କରିବେ, ଗୁଡ଼େଇ ଦେଇକରି ତା ନିଆଁ ଲିଭେଇ ଦେବେ। କେମିତି ଶିଶୁକୁ ଘରେ ଥାଇକରି ଶିଶୁକୁ ବଞ୍ଚେଇ ପାରିବେ? ନିଆଁ ଲାଗିଗଲେ ଗୋଟେ ଶିଶୁକୁ ଆପଣ କେମିତି ବଞ୍ଚେଇବେ? ମନେକର ପେସେଣ୍ଟ ଶିଶୁକୁ ନିଆଁ ଲାଗିଯାଇଛି, ଆପଣ କ'ଣ କଲେ ଶିଶୁ ଗୋଟିଏ ବଞ୍ଚିପାରିବ? ଘରେ ଅଛନ୍ତି, ଶିଶୁ ନିଆଁ ଲାଗିଛି, ଶିଶୁ ଖେଳ ବୁଲ କୁଦା ସବୁ କରୁଛି, କୌଣସି ଉପାୟରେ ଶିଶୁକୁ ନିଆଁ ଲାଗିଗଲା, ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କ ନିଆଁକୁ ଲିଭେଇବାର ଅଛି। ନିଆଁ ଯେଉଁ ଜଳୁଛି ହୁତୁ ହୁତୁ ହୋଇକରି, ଆପଣ ନିଆଁକୁ ଲିଭେଇବାର ଅଛି। ନିଆଁର ପ୍ରୋସେସକୁ, ବର୍ଣ୍ଣିଂ ପ୍ରୋସେସକୁ ଆପଣଙ୍କୁ ଲିଭେଇବାର ଅଛି। ଆପଣ କରି ଲିଭେଇ କେମିତି ଲିଭେଇବେ? ତାର ପୁଣି ଉପାୟ ଅଛି କେମିତି ଲିଭେଇବା। ଆପଣ ମନେକର ପେସେଣ୍ଟକୁ କି ଶିଶୁକୁ ଆପଣ କହିବେ ଯେ ଦୌଡ଼ିବନି, ଦୌଡ଼ିଲେ ଅସୁବିଧା। ଦୌଡ଼ିଲେ ଯେହେତୁ ପବନ ଦ୍ୱାରା ଅକ୍ସିଜେନ ରହିଥାଏ, ଅକ୍ସିଜେନ ସଂସ୍ପର୍ଶରେ ନିଆଁ ଆସିଲେ, ଅକ୍ସିଜେନ ସଂସ୍ପର୍ଶରେ ନିଆଁ ଆସିଲେ ନିଆଁ ବହୁତ ମାତ୍ରାରେ ଜଳିଥାଏ ଆଉ ଶିଶୁ ମଧ୍ୟ ଅଧିକ ପୋଡ଼ିଯିବାର ସମ୍ଭାବନା ରହିବ ଏବଂ ଶିଶୁ ବେଶୀ ଇଞ୍ଜୁରି ହେବ। ଆପଣ ଶିଶୁକୁ କହିବେ ସେ ଗୋଟେ ଜାଗାରେ ଠିଆ ହେବ। ତାପରେ ଆପଣ କ'ଣ କରିବେ? କମ୍ବଳ ହଉ କି ଚଦର ହଉ, ବେଡ଼ସିଟ୍ ହଉ କି କନ୍ଥା ହଉ, ଆ ମାଧ୍ୟମରେ ଆପଣ ପେସେଣ୍ଟକୁ ଗୁଡ଼େଇ ଦେବେ, ର୍ୟାପ୍ କରିବେ, ଗୁଡ଼େଇ ଦେଇକରି ତା ନିଆଁ ଲିଭେଇ ଦେବାର ଅଛି। ଆପଣ କେବେ ବି ପାଣି ଢାଳିବେ ନାହିଁ। ପେସେଣ୍ଟରେ ପାଣି ଢାଳିବେ ନାହିଁ, କହିବେ ଦୌଡ଼ିବେ ନାହିଁ କି ପାଣି ଢାଳିବେ, ପେଟ୍ରୋଲ କିଛି ବି କିଛି ଢାଳିବାର ନାହିଁ। କାରଣ ଯଦି ପାଣି ଢାଳୁଛନ୍ତି ଆହୁରି ଅସୁବିଧା, ପେସେଣ୍ଟ କ'ଣ ସିଝିଯିବ। ନିଆଁ ଜଳୁଛି, ପାଣି ଢାଳିଲେ ପେସେଣ୍ଟ ସିଝିଯିବ। ସିଝିଗଲା ପରେ ପେସେଣ୍ଟ ଫୁଲିଯିବ। ଫୁଲିଗଲା ପରେ ଇଣ୍ଟରନାଲ ଅର୍ଗାନ ଉପରେ ପ୍ରେସର ପଡ଼ିବ। ଇଣ୍ଟରନାଲ ଅର୍ଗାନ ଉପରେ ପ୍ରେସର ପଡ଼ିଲେ ପେସେଣ୍ଟ ଜଲ୍ଦି କ'ଣ ଡେଥ୍ ହେବାର ସମ୍ଭାବନା ରହିବ। ଶିଶୁ ଜଲ୍ଦି ଡେଥ୍ ହେବାର ସମ୍ଭାବନା ରହିବ, ଯାହାକି ଲଙ୍ଗସ ଏବଂ ହାର୍ଟ ଉପରେ ଫୁଲିଯିବାରୁ ପେସେଣ୍ଟ କ'ଣ ଇଣ୍ଟରନାଲ ପ୍ରେସର ପଡ଼ିବାରୁ ହାର୍ଟ ଏବଂ ଲଙ୍ଗସ ଭଲସେ କାମ କରିବ ନାହିଁ। ତାର ଯେଉଁ କାମ କରିବା କାର୍ଯ୍ୟ ସେ ହରେଇ ବସିବ, ଯାହାକି ଗୋଟେ ଶିଶୁ ମୃତ୍ୟୁବରଣ କରିପାରେ। ଆପଣ ପ୍ରଥମେ ହେଲା କେମିତି ଆପଣ ଲିଭେଇବା ଆଉ କ'ଣ କରିବେ, ପାଣି ଢାଳିବେ, ଏଇଟା ଆପଣ ଯଦି ସେକେଣ୍ଡ ହେଉଛି। ତାପରେ ଆପଣ କ'ଣ ଚେକ୍ କରିବେ? ABC, ଆପଣ ଏୟାର ବ୍ରିଦିଂ ସାର୍କୁଲେସନ୍। ମନେକର ଆପଣ ନିଆଁ ଲିଭେଇ ପାରିବେ, ଦେଖିବେ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁଛି ନାହିଁ। କେମିତି ଆପଣ ଚେକ୍ କରିବେ ନିଶ୍ୱାସ ନେଇପାରୁଛି ନାହିଁ? ଆପଣ ଛାତି ଉପରକୁ ତଳ ହେଉଛି ନାହିଁ ଦେଖିବେ, ପେଟ ଉପରକୁ ତଳ ହେଉଛି ନାହିଁ ଦେଖିବେ। ଏଇଟା ଆପଣ କ'ଣ ଚେକ୍ କରିବେ। ଯଦି ଏଇଟା ହେଉଛି ତାହେଲେ ଠିକ୍ କଥା, ପେସେଣ୍ଟ ଠିକ୍ ଅଛି। ମନେକର ଏଇଟା ହେଉନି, ଆର କିଛି ଅଭାବ ଅଛି, ଆପଣ ତୁରନ୍ତ CPR ଦେବେ, ରିସସିଟେସନ୍ କରିବେ। CPR କ'ଣ? Cardio pulmonary resuscitation. Cardio pulmonary resuscitation ଆମର କ'ଣ ଜାଣିବେ? କାର୍ଡ଼ିଓ ମତଲବ କ'ଣ, ପଲମୋନାରୀ ମତଲବ କ'ଣ? ମନେକର କାର୍ଡ଼ିଓ କହିଲେ ହାର୍ଟ, ପଲମୋନାରୀ କହିଲେ କ'ଣ? ଲଙ୍ଗସ। ତାକୁ ଆମେ ରିସେଟ୍ କରିବା, ଷ୍ଟୋର କରିବା, ଠିକ୍ କରିବା, ଯାହାକୁ ଆମେ କୁହାଯାଏ ରିସସିଟେସନ୍, CPR। ଆପଣ ଯେବେ ଏଇଟା ଅସୁବିଧା, ଆପଣ କ'ଣ CPR ଦେବେ। CPR ବି ବହୁତ ପ୍ରକାର ଅଛି। ଛୋଟମାନଙ୍କୁ ବହୁତ ପ୍ରକାର CPR ଅଛି। କେଉଁଠି ଥମ୍ରେ ଦିଆଯାଏ, କେଉଁଠି ଆଙ୍ଗୁଳିରେ ଦିଆଯାଏ, କେଉଁଠି ଆମ ଦି ହାତରେ ଦିଆଯାଏ। CPR ବହୁତ ପ୍ରକାର, ଆମ ଏଜ୍ ନେଇକି ଆମକୁ CPR ପେସେଣ୍ଟକୁ ଦିଆଯାଇଥାଏ। ଆପଣ ଖାଲି ସେ CPR, ଆପଣ ନର୍ମାଲ CPR ଦେଇକରି ଆପଣ ତାପରେ କ'ଣ ପେସେଣ୍ଟକୁ, ଯେବେ ପେସେଣ୍ଟ ଷ୍ଟେବୁଲ୍ ଅଛି, ମନେକର ଷ୍ଟେବୁଲ୍ ତ ଡକ୍ଟର ମେଡ଼ିକାଲ, ପାଖ ମେଡ଼ିକାଲ ତ ଆଣିବା ପାଇଁ ପଡ଼ିବ ଯେତେ ଥର। ତାପରେ ତୁରନ୍ତ ଆପଣ କ'ଣ କରିବେ? ଯାହା ପେସେଣ୍ଟ ପିନ୍ଧିଛି, ଯେଉଁ କପଡ଼ା ପିନ୍ଧିଛି କି ପେସେଣ୍ଟ ଯେଉଁ ଜୁଏଲାରୀ ପିନ୍ଧିଛି, ଆପଣ ତାକୁ କ'ଣ କପଡ଼ା ଅଳଙ୍କାରକୁ ତୁରନ୍ତ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣ ପେସେଣ୍ଟ କ'ଣ ସଫା କପଡ଼ାରେ ଗୁଡ଼େଇ ଦେବେ, ତାକୁ କଭର କରିଦେବେ। କଭର କରିଦେବେ ଦୁଇଟା ଜିନିଷରୁ କ'ଣ ପେସେଣ୍ଟକୁ ଆରାମ ମିଳିଥାଏ ଏବଂ ମଧ୍ୟ ରକ୍ଷା ପାଇଥାଏ। ଗୋଟିଏ ହେଉଛି ପେସେଣ୍ଟକୁ ଥର୍ମୋ ହାଇପୋଥର୍ମିଆରୁ ବଞ୍ଚିତ ହୋଇଥାଏ ବା ପେସେଣ୍ଟକୁ ଥଣ୍ଡାରୁ ବଞ୍ଚିତ ହୋଇଥାଏ, ଥଣ୍ଡାରୁ ରକ୍ଷା ପାଇଥାଏ। ସେକେଣ୍ଡ ହେଉଛି କ'ଣ? ଜୀବାଣୁ, ବାହାର ଜୀବାଣୁ କିଛି ଭିତରକୁ ପଶିବେ ନାହିଁ। ମନେକର ପୋଡ଼ି ଯାଇଛି ଯେହେତୁ ପେସେଣ୍ଟ, ତ ଖଣ୍ଡିଆ ଖାବରା ହେଇଥିବ। ଖଣ୍ଡିଆ ଖାବରା ହେଲେ ବାହାର ଜୀବାଣୁ ଆରାମସେ ଯିବାର ସହଜ ହୋଇଥାଏ। କାରଣ ଆପଣ ଯେହେତୁ ତାକୁ ସଫା କପଡ଼ା ଗୁରେଇ ଦେଇଛନ୍ତି, ତାହେଲେ କ'ଣ ବାହାର ଜୀବାଣୁ ଭିତରକୁ ଆଉ ପଶି ପାରିବନି, ସେଥିରୁ ମଧ୍ୟ ସିଏ ରକ୍ଷା ପାଇବ। ତା ସହିତ ଗୋଟିଏ ଶିଶୁକୁ ଆପଣ ସବୁବେଳେ ସଦା ସର୍ବଦା ଯେହେତୁ ପଡ଼ିତ ୱାର୍ମ ଏନଭାରମେଣ୍ଟ ରଖିବାର ଅଛି, ତାକୁ ଉଷୁମ ଜାଗା ରଖିବେ। ଏବଂ ଯେହେତୁ ପେସେଣ୍ଟ ହାଇପୋଥର୍ମିଆ ନ ହୁଏ, ହାଇପୋଥର୍ମିଆ ପାଇଁ ଗୋଟେ ଶିଶୁ ମୃତ୍ୟୁବରଣ ନ କରୁ, ସେଇଟା ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଏତିକି କାମ କଲା ପରେ ତାର ପାଖ ମେଡ଼ିକାଲ ହଉ, ହସ୍ପିଟାଲ ହଉ, ଯଥାଶୀଘ୍ର ତାଙ୍କୁ ନେଇଯିବାର ଅଛି। ନେଇକି ତାଙ୍କୁ ଯେଉଁ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ସେଠି ନେଇକି ପେସେଣ୍ଟକୁ କି ଶିଶୁକୁ ରଖିବେ। ସେଠି ରଖି ଯାହା ଅବଶିଷ୍ଟ ଚିକିତ୍ସା ଅଛି, ଟ୍ରିଟମେଣ୍ଟ ଅଛି, ତାହା ଡକ୍ଟରଙ୍କ ଦ୍ୱାରା କି ହେଲ୍ଥ ୱାର୍କର ଦ୍ୱାରା ଏଇଟା କରାଯିବ। ମନେକର ଗୋଟେ ଶିଶୁର ବଥା ପେନ୍ ହେଉଛି, ପେନ୍ ମେଡ଼ିସିନ ଦିଆଯିବ। ମନେକର ଅଏଣ୍ଟମେଣ୍ଟ ଦେବାର ଅଛି, ଅଏଣ୍ଟମେଣ୍ଟ ଦିଆଯିବ।
ମନେକର ତା ସେ ସାଲାଇନ୍ ଦେବାର ଅଛି, ସାଲାଇନ୍ ଦିଆହେବ। ଅଲଗା କିଛି ଇଞ୍ଜେକ୍ସନ୍ ଦେବାର ଅଛି, ସେଠି ମଧ୍ୟ ସେ ଟ୍ରିଟମେଣ୍ଟ କରାଯିବ। ଅକ୍ସିଜେନ୍ ଦେବାର ଅଛି, ଅକ୍ସିଜେନ୍ ମଧ୍ୟ ଦିଆଯିବ। ଯାହା ସେଠି ଟ୍ରିଟମେଣ୍ଟ ହେବାର ଅଛି, ଟ୍ରିଟମେଣ୍ଟ କରାଯିବ। ଏମିତି ଆପଣ କରିବେ। ଆପଣ ଏସବୁ କଥା ମନେ ରଖନ୍ତୁ। ଆଉ ଯେଉଁଠି କେବେ ଗୋଟେ ଶିଶୁକୁ ନିଆଁ ଲାଗିଯାଇଛି, ଏ ଜିନିଷ ଆପଣ ମନେ ରଖିଥିଲେ ଆପଣ ଅଲଗା ଶିଶୁ ମଧ୍ୟ ଆପଣଙ୍କର ବଞ୍ଚେଇ ପାରିବେ। ଆପଣ ଏ ବାର୍ତ୍ତାକୁ ସମସ୍ତ ପାଖରେ ପହଞ୍ଚାନ୍ତୁ। ଯେଉଁ ଯେଉଁ ଘରେ ମାନେ ଶିଶୁ ଅଛନ୍ତି, ସେ ଘରମାନଙ୍କରେ ଏଇ ଭିଡ଼ିଓ ପହଞ୍ଚିଲେ ମୋ ମତରେ ଭଲ। ସେମାନେ କିଛି ବାର୍ତ୍ତା ସୂଚନା ଜାଣନ୍ତୁ ଏବଂ ଗୋଟିଏ ଶିଶୁର ଜୀବନକୁ ନିଆଁ ଲାଗିବାରେ ବଞ୍ଚାନ୍ତୁ। ଏତିକି ମୋର ଥିଲା ଆପଣଙ୍କ ପାଖରେ କିଛି ବାର୍ତ୍ତା। ମୁଁ ରହୁଛି। ଜୟ ଜଗନ୍ନାଥ। ବିଦୁର ମଲ୍ଲିକ, ନର୍ସିଂ ଅଫିସର, କଟକ।